ଓଡ଼ିଶାରେ ଗୋଟିଏ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛନ୍ତି। ଡେଲ୍ଟା ପ୍ଲସ୍ ଚିହ୍ନଟ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ନେଇକି ମିଳିଛି ଯେ ଦେଶରେ ବର୍ତ୍ତମାନ ଯଦିଓ ଚିହ୍ନଟ ମୋଟ 48ଟି କେସ୍ ରହିଛି, 48ଟିରୁ ଓଡ଼ିଶାରେ ଗୋଟିଏ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟର ଚିହ୍ନଟ ବର୍ତ୍ତମାନ ହୋଇଛି। ମହାରାଷ୍ଟ୍ରରେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ 20 ରହିଥିଲା, ତାମିଲନାଡୁରେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ 9 ରହିଥିଲା, ମଧ୍ୟପ୍ରଦେଶରେ 7 ଚିହ୍ନଟ ହୋଇଥିଲେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଏବଂ ଓଡ଼ିଶାରେ ମଧ୍ୟ ଏହି ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି ଏବଂ ଗୋଟିଏ ଓଡ଼ିଶାରେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଥିବା ବର୍ତ୍ତମାନ ସୂଚନା ଆସୁଛି। ଥାର୍ଡ ୱେଭ୍ର କଥା ଆସୁଥିଲା, ଏଠି ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ କୁ ନେଇକିନା ବିଶେଷଜ୍ଞମାନେ ଏକ୍ସପେକ୍ଟ କରୁଥିଲେ ଏବଂ ଯେଉଁଭଳି ଭାବରେ ମହାରାଷ୍ଟ୍ରରେ 20 ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଥିଲେ, ତାମିଲନାଡୁରେ 9 ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଏବଂ ମଧ୍ୟପ୍ରଦେଶରେ 7 ଜଣ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଥିଲେ, ସେହି କ୍ଷେତ୍ରରେ ଓଡ଼ିଶାରେ ଗୋଟିଏ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଥିବା ନେଇକି ବର୍ତ୍ତମାନ ବଡ଼ ଖବର ଆସୁଛି। କରୋନାର ସ୍ଥିତି ଯଦିଓ ରାଜ୍ୟରେ ଧୀରେ ଧୀରେ ସଂକ୍ରମଣ ହାର ଧୀରେ ଧୀରେ କମୁଥିଲା, ମୃତ୍ୟୁ ସଂଖ୍ୟା ଯଦିଓ ବ୍ରେକ୍ ଲାଗୁନଥିଲା, କିନ୍ତୁ ସଂକ୍ରମଣ ସ୍ଥିତି ଧୀରେ ଧୀରେ କମୁଥିଲା, କିନ୍ତୁ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଓଡ଼ିଶାରେ ଚିହ୍ନଟ ହେବା କୋଉଠି ନା କୋଉଠି ସରକାରଙ୍କ ପାଇଁ ଅଧିକ ଚ୍ୟାଲେଞ୍ଜିଂ ଆଗକୁ ରହିବ। ଏବଂ ଥାର୍ଡ ୱେଭ୍ର କଥା ଆସୁଛି, ଯାହା ବିଶେଷଜ୍ଞମାନେ କହୁଥିଲେ ଯେ ମହାରାଷ୍ଟ୍ରରେ ଯେତେବେଳେ ସେକେଣ୍ଡ ୱେଭ୍ ଆସିଥିଲା, ତା ପର ସମୟରେ ହିଁ ଓଡ଼ିଶାରେ ସେକେଣ୍ଡ ୱେଭ୍ ଆସିଥିଲା। ତ ଥାର୍ଡ ୱେଭ୍ ଆସିଲେ ଆମେ ଆକଳନ କରିପାରିବା କି ଥାର୍ଡ ୱେଭ୍ କେବେ ଆସିବ, ତାର ଆମେ ହୁଏତ ଆକଳନ କରିପାରିବା। କିନ୍ତୁ ଯେହେତୁ ମହାରାଷ୍ଟ୍ରରେ ବର୍ତ୍ତମାନ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଚିହ୍ନଟ ହେଉଛନ୍ତି ଲଗାତାର ଭାବରେ, ସଂଖ୍ୟା ମହାରାଷ୍ଟ୍ରରେ 20 ରହୁଛି ଏବଂ ତାମିଲନାଡୁରେ ସଂଖ୍ୟା 9 ରହୁଛି, ମଧ୍ୟପ୍ରଦେଶରେ ଏ ସଂଖ୍ୟା 7 ରହୁଛି, ତ ତାକୁ ଦେଖିକି ଓଡ଼ିଶାରେ ଯଦି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଚିହ୍ନଟ ହୁଅନ୍ତି, ତାହେଲେ ତାହା ଚିନ୍ତାଜନକ ରହିବ। ବର୍ତ୍ତମାନ ଏ ଯେଉଁ ବଡ଼ ଖବର ଆସୁଛି ଯେ ଓଡ଼ିଶାରେ ମଧ୍ୟ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଚିହ୍ନଟ ହୋଇଛନ୍ତି ଏବଂ ଓଡ଼ିଶାରେ ଗୋଟିଏ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଚିହ୍ନଟ ହୋଇଥିବା ବର୍ତ୍ତମାନ ସୂଚନା ମିଳୁଛି। ସବିଶେଷ ତଥ୍ୟ ଯଦିଓ ମିଳିପାରି ନାହିଁ, କେଉଁ ଅଞ୍ଚଳର ବା କିଏ ସେ ସମ୍ପର୍କରେ ବା କିଭଳି ଭାବରେ ତାଙ୍କ ପାଖରେ ଏହି ଭ୍ୟାରିଆଣ୍ଟଟି ଆସିଲା, ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏ ଖବର କୋଉଠି ନା କୋଉଠି ଚିନ୍ତା ଆଗକୁ ନିହାତି ଭାବରେ ବଢାଇବ।